ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ BTSK motivation, ନାଁ ହେଉଛି ତୁଷାର। ବାପା ମା ନା ଭଲ ପାଇବା, କିଏ ଆମ ପାଇଁ ବଡ଼? କାହାକୁ ଆମେ ଜରୁରୀ ଭାବିବା? କିଏ ପ୍ରକୃତରେ କିଏ ଆମକୁ ଭଲ ପାଏ? ପ୍ରକୃତରେ କାହାକୁ ଭଲ ପାଇବା କୁହାଯାଏ? ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏଇ 18ରୁ 24 ବର୍ଷ ଭିତରେ ପିଲା ବହୁତ ଭୁଲ ନିଷ୍ପତ୍ତି ନେଇଯାଉଛନ୍ତି, ବହୁତ ଖରାପ ବାଟକୁ ଯାଉଛନ୍ତି, ଯାହାକି ତାଙ୍କେ କରିବା କଥା ତାହା ନ କରିକି ଯାହା ନ କରିବା କଥା ତାହା କରୁଛନ୍ତି, ଯେଉଁଟା ତାଙ୍କୁ ଖରାପ ବୋଲି ଆଙ୍ଗୁଳି ଦେଖାଉଛି। ଫାଷ୍ଟ ଅଫ୍ ଅଲ୍ ଶୁଣ, ବାପା ମା, ଆପଣଙ୍କର ଶରୀରର ଗୋଟେ ଖଣ୍ଡ ହାଡ଼ ଭାଙ୍ଗିଲେ ଆପଣଙ୍କୁ କେତିକି କଷ୍ଟ ହୁଏ, ଫାଷ୍ଟ କୁହନ୍ତୁ? ଅସହ୍ୟ କଷ୍ଟ ହୁଏ ନା? ଗୋଟେ ମା ଗୋଟେ ପିଲାକୁ ଜନ୍ମ ଦେବାରେ 206 ଖଣ୍ଡ ହାଡ଼ର କଷ୍ଟ ଅନୁଭବ କରେ। ସେ ମାର ମୂଲ୍ୟ କିଏ ରଖନି? ଗୋଟେ ମା 9 ମାସ ଧରି ଗୋଟେ ପିଲାକୁ ଗର୍ଭରେ ଧାରଣ କରେ, ସେଇ କଷ୍ଟର ମୂଲ୍ୟ କିଏ ରଖନି? ତ ଭଲ ପାଇବା କାହାକୁ କୁହାଯାଏ? ପିଲା ଜନ୍ମ ହେଲା, ପିଲାକୁ ଖାଇବା, ପିଇବା, ପିନ୍ଧିବା, ମୋ ପିଲା କେଉଁଠି ପଢ଼ିବ, ମୋ ପିଲା କେମିତି ମିଶିବ, ମୋ ପିଲା ପାଞ୍ଚ ଜଣଙ୍କ ହାତରେ କେମିତି ସମାନ ହେବ, ବାପା ମା ଏହା ଭାବି ଭାବି ରାତି ଶୁଅନ୍ତିନି। ସେଇ ପିଲା ବାପା ମାଆଙ୍କ ମୁହଁରେ କଳା କନା ବୁଲେଇ ଦିଏ। ବାପା ମାଆଙ୍କ କଷ୍ଟ ବୁଝେ ନା, ପ୍ରକୃତ ଭଲ ପାଇବା ବୁଝେ ନା। ଆରେ, ଯେତେବେଳେ ତମ ମୁଣ୍ଡକୁ ହାତ ପାଇଯିବ ନା, ବାପା ମାଆଙ୍କୁ ତମେ ପଚାର ନା, ଅନ୍ୟ ବୋଲରେ ଅନ୍ୟ ଗୋଟେ ଝିଅ ଭଲ ପାଇବ। ବାପା ମାଆଙ୍କଠୁ ଯେଉଁ ଭଲ ପାଇବାଟା ମିଳୁଛି, ସେ ଭଲ ପାଇବାଟା ଦୁନିଆରେ କାହାଠୁ ବି ମିଳିବନି। ସ୍ୱୟଂ ଭଗବାନ ଆସିଲେ ବି ସେଇ ଭଲ ପାଇବା ଆପଣଙ୍କୁ ଦେଇପାରିବେନି। ବାପା ମାଆଙ୍କଠୁ ଅମୂଲ୍ୟ ପଦାର୍ଥ ସଂସାରରେ କେହି ବି ନାହିଁ। ତ ଯେଉଁ ପିଲା ବାପା ମାଆକୁ ଭଲ ପାଇପାରୁନି, ବାପା ମାଆଙ୍କ କେୟାର ନେଇପାରୁନି, ବାପା ମାଆଙ୍କ ମନ କଥା ବୁଝିପାରୁନି, ସେ ଗୋଟେ ଝିଅଟାକୁ କ'ଣ ଭଲ ପାଇବ? ଗୋଟେ ଝିଅ ଗୋଟେ ପୁଅଟାକୁ କ'ଣ ଭଲ ପାଇବ? ଯେ ବାପା ମାଆର ହୃଦୟ ଚିହ୍ନି ପାରୁନି, ସିଏ କ'ଣ ଭଲ ପାଇବ? ଫାଷ୍ଟ କୁହନ୍ତୁ, ଭଲ ପାଇପାରିବ? ବୁଝିପାରିବ ନାଇଁ ନା? ତ ଆମେ ଭଲ ପାଇବା କାହାକୁ, ବାପା ମାଆଙ୍କୁ ନା ଲଭରକୁ? ଆଜି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଇଛି ମଣିଷର, ସବୁ ମଣିଷର ମନରେ। ଯଦି ମୁଁ ସେ ଝିଅ ପାଇଁ ବାପା ମାଆଙ୍କୁ ଛାଡ଼ୁଛି, ମୋ ବାପା ମାଆ କଷ୍ଟ ପାଇବେ, ମୋ ବାପା ମାଆ ଭାଙ୍ଗିଯିବେ, ବାପା ମାଆ ସମାଜରେ ମୁହଁ ଟେକି ଚାଲିପାରିବେନି। ଯଦି ବାପା ମାଆକୁ ଛାଡ଼ିକି ମୁଁ ବାପା ମାଆଙ୍କ ପାଇଁ ସେ ଝିଅକୁ ଛାଡ଼ୁଛି, ତାହେଲେ ସେ ଝିଅ ମୋତେ ନିନ୍ଦିବ, ସେ ସମାଜରେ ମୋ ବିଷୟରେ ବହୁତ କଥା କହିବ, ମୋତେ ସେ ଘୃଣା କରିବ। ତ ଏଇ ଗୋଟେ ପରିସ୍ଥିତିରେ ଝିଅ କିମ୍ବା ପୁଅ ବହୁତ ଚିନ୍ତାରେ ପଡ଼ିଯାନ୍ତି, ମୁଁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଫାଷ୍ଟ ଅଫ୍ ଅଲ୍ ଦେଖ, ତମେ ଯାହାକୁ ଭଲ ପାଉଛ ସେ ତମକୁ କେଉଁ ତରିକାରେ ଭଲ ପାଉଛି। ଗୋଟେ ଝିଅକୁ ତମେ ଭଲ ପାଉଛ, ତମ ଝିଅର ଗୋଟେ ପୁଅକୁ ଭଲ ପାଉଛି, ସେ ପୁଅ କି ସେ ଝିଅ ତମକୁ କେଉଁ ନଜରରେ ଦେଖୁଛି, ତମକୁ କେଉଁ ସମ୍ମାନ ଦେଉଛି, ତମକୁ କେତେ କେୟାର କରୁଛି, ତମକୁ ତମ ବାପା ମାଆଙ୍କ ସହିତ ରହିବାକୁ କହୁଛି ନା ବାପା ମାଆଙ୍କ ସହିତ ପଳେଇ ଆସିବାକୁ କହୁଛି। ଯେଉଁ ପିଲା କହୁଛି ତମ ବାପା ମାଆଙ୍କୁ ଛାଡ଼ିକି ପଳେଇ ଆସିବ, ସିଏ ପିଲା ଭୁଲ। ଫାଷ୍ଟ ଅଫ୍ ଅଲ୍ ମନେ ରଖ, ଯିଏ ବାପା ମାଆଙ୍କ ମୂଲ୍ୟ ବୁଝେ ନା, ସିଏ ତମ ଭଲ ପାଇବାର ମୂଲ୍ୟ କ'ଣ ବୁଝିବ? ଭଲ ପାଇଲ ତ ବାପା ମାଆଙ୍କୁ କୁହ, ବାପା ମା ରାଗିବେ, କିନ୍ତୁ ସେଇ କାମଟା ହିଁ କରିବେ ତମେ ଯେଉଁ ପାଇଁ ଅଳି କରିଛ। ବାପା ମା ନିଶ୍ଚୟ କରିବେ, ନିଶ୍ଚୟ ବୁଝିବେ। ବାପା ମାଆଙ୍କ ହୃଦୟକୁ ଚିହ୍ନିବାକୁ ଚେଷ୍ଟା କର। ବାପା ମା ତମ ପାଇଁ କେମିତିକା ପିଲା ଖୋଜୁଛନ୍ତି, ସେଇଟା ବୁଝିବାକୁ ଚେଷ୍ଟା କର। ବାପା ମା ସବୁବେଳେ ଚାହିଁବେ ମୋ ଝିଅ କି ମୋ ପୁଅ ଖୁସିରେ ରହୁ, ତା ମନରେ କିଛି କଷ୍ଟ ନାହିଁ। ବାପା ମାଆଙ୍କୁ କହିବାକୁ ଚେଷ୍ଟା କର ନା, ବାପା, ମୁଁ ଆକୁ ହିଁ ପାଇଲେ ମୁଁ ମୋ ଜୀବନ ସବୁ ଖୁସି ଖୁସି ପାଇପାରିବି, ମୋ ଖୁସିକି ମାରନ୍ତୁନି। ବାପା ମାଆଙ୍କ ମନକୁ ନେଇକି ଚାଲ। କାହା ପାଇଁ ବାପା ମାଆଙ୍କୁ ଛାଡ଼ନ୍ତୁନି। ଆଜିକାଲି ହାତ ଯୋଡ଼ିକି କହୁଛି, କେବେ ବି ଭୁଲ ନିଷ୍ପତ୍ତି ନିଅନ୍ତୁନି, କେବେ ବି ଘର ଛାଡ଼ି ଯାଆନ୍ତୁନି, କେବେ ବି ବାପା ମାଆଙ୍କୁ ନେଇକି ନେଗେଟିଭ୍ ମାଇଣ୍ଡ ନାହିଁ। ତମକୁ ଗୋଟେ ତମ ଝିଅ ବତଉ, ଗୋଟେ ପୁଅଟେ କି ଗୋଟେ ଝିଅଟେ ବତଉଛି, ବାପା ମାଆଙ୍କୁ ଛାଡ଼ିକି ପଳେଇ ଆସିବ, ଦିନେ, 2 ଦିନ, 3 ଦିନ, ମାସେ କି ବର୍ଷେ ପରେ ଆମକୁ ଆକ୍ସେପ୍ଟ କରିବେ, ଆକ୍ସେପ୍ଟ କରିବେ ସତ, କିନ୍ତୁ ସେଇ ଭଲ ପାଇବା ବାପା ମାଆଙ୍କ ମନରେ ରହିବନି, ସେ ବିଶ୍ୱାସ ବାପାଙ୍କ ମନରେ ରହିବନି, ତମେ ଭାଙ୍ଗି ଦେଇକି ପଳେଇବ। ତ ଗୋଟେ ଝିଅଟେ ଗୋଟେ ପୁଅକୁ ଛାଡ଼ି ଦେଉଛି, କାରଣ ତା ବାପା ମାଆଙ୍କ ପାଇଁ ସେ ଛାଡ଼ି ଦେଉଛି। ଗୋଟେ ପୁଅଟେ କ'ଣ କହୁଛି ନା, ତୁ ବିଶ୍ୱାସଘାତକ, ତୁ ଗୋଟେ ଧୋକେବାଜ ଝିଅ, ମୋତେ ଛାଡ଼ିଦେଲୁ। ଏଇଟା ବୁଝିବାକୁ ଚେଷ୍ଟା କର, ସେ ଝିଅର ମନରେ କ'ଣ ଚାଲିଛି, ସେ ଝିଅ କ'ଣ ଚାହୁଁଛି। ଯଦି ମୁଁ ମୋ ବାପା ମାଆଙ୍କୁ ଛାଡ଼ିକି ତମ ସହିତ ଯାଉଛି, ତାହେଲେ ମୋ ବାପା ମାଆଙ୍କ ଇଜ୍ଜତ ମହତ୍ଵ କିଛି ରହିବନି।
ମୋତେ ଛୋଟରୁ ବଡ଼ କରିଥିବା ବାପା ମାଆଙ୍କର ଭ୍ୟାଲୁ କିଛି ରହିବନି। ମୋ ବାପା ମାଆ ବହୁତ କଷ୍ଟ ଭାବିବେ, ଭାଙ୍ଗି ପଡ଼ିବେ। ତ ତମେ ସେ କଥା ଗୋଟେ ପୁଅକୁ ବୁଝେଇବାକୁ ଚେଷ୍ଟା କର। ସେ ପୁଅଟା ଯଦି ନ ବୁଝୁଛି, ତାହେଲେ ସେ ପୁଅ ତମ ପାଇଁ ପରଫେକ୍ଟ ନୁହଁ। ସେ ପୁଅ ତମକୁ ଚିହ୍ନିନି। ଯିଏ ଯେଉଁ ପୁଅ ବାପା ମାଆକୁ ଚିହ୍ନିନି, ସେ ତମକୁ କ'ଣ ଚିହ୍ନିବ? ଫାଷ୍ଟ ମୋତେ ଏଇଟା କୁହ। ଗୋଟେ ପିଲା ବାପା ମାଆକୁ ଚିହ୍ନିନି, ସେ ତମକୁ କେମିତି ଚିହ୍ନିବ? ତମକୁ କେମିତି ଜାଣିବ? ଫାଷ୍ଟ ଅଫ୍ ଅଲ୍ ମୋତେ ଏଇଟା କୁହ। ବାପା ମାଆଙ୍କ କଥା ଶୁଣ। ବାପା ମା କେବେ ବି ଭୁଲ ନିଷ୍ପତ୍ତି ନେବେନି। ଦିନେ, 3 ଦିନ, 4 ଦିନ, 8 ଦିନ, 10 ଦିନ ଲାଗିବେ, ସେ କାମ ପାଇଁ ବାରଣ କରିବେ, ତମ ବାପା ମାଆଙ୍କ ମନ ପରିବର୍ତ୍ତନ ହେବ, ସେଇ କାମ ହିଁ ତମକୁ କରିବେ, ସେଇ ପିଲା ସହିତ ତମକୁ ବାହା କରିବେ। ସେତିକି ଦୃଢ଼ତା ରଖ। ବାପା ମାଆଙ୍କ ସହିତ ରୁହ। ଭଲ ପାଅ, ମନା ନାହିଁ। ଭଲ ପାଇବାରେ ବହୁତ ବହୁତ ତରିକା ଅଛି। ଭଲ ପାଇବା କାହାକୁ କୁହାଯାଏ, କାହିଁକି ହୁଏ, ତା ପାଇଁ ମୁଁ ଗୋଟେ ଭିଡ଼ିଓ କରିବି। ଏଇ ଭିଡ଼ିଓରେ କଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ଭଲ ପାଅ, ମନା ନାହିଁ, ଫିଜିକାଲ ହେବାକୁ କେବେ ଚେଷ୍ଟା କରନି। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଏ, ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଏ। ତାଙ୍କେ ଘରର ପରିସ୍ଥିତି କଥା ବୁଝୁନାହାନ୍ତି, ଘରେ ଲୋକ କ'ଣ କହିବେ ବୁଝୁନାହାନ୍ତି। ତାଙ୍କେ ଫିଜିକାଲ ହେଇଯାଉଛନ୍ତି। ଫିଜିକାଲ ହେବା ଫଳରେ ତାଙ୍କର ବହୁତ ଅସୁବିଧା ଆସୁଛି, ଯିଏକି ଗୋଟେ ଝିଅ ବାଟରେ ମୁହଁ ଟେକିକି ଚାଲିପାରୁନି, କାରଣ ସେଇ ଭଲ ପାଇବା ପାଇଁ। ଭଲ ପାଅ, ମନା ନାହିଁ, କିନ୍ତୁ ଭୁଲ ବାଟକୁ ଯାଉନି, ପାଦ ଖସାଉନି, ବାପା ମାଆଙ୍କ ମୁହଁକୁ ଟିକେ ଅନାଅ। କେବେ ବି ସେଇ ନିଷ୍ପତ୍ତି ନିଅନି। ଗୋଟେ ପୁଅଟେ ତମକୁ ଭଲ ପାଉଛି, ମୋତେ ସିଏ ହୃଦୟରୁ ଭଲ ପାଉଛି ନା ମୋ ଚେହେରାକୁ ନା ମୋ ଶରୀରକୁ ଭଲ ପାଉଛି, ଏଇଟା ଫାଷ୍ଟ ଅଫ୍ ଅଲ୍ ବୁଝନ୍ତୁ। ଗୋଟେ ପୁଅର କେଉଁ ମୋ ଭିତରେ ଏମିତି କେଉଁ କାରଣ ଦେଖିଲା ସେ ମୋତେ ଭଲ ପାଉଛି? ଗୋଟେ ଝିଅ ମୋ ଭିତରେ ଏମିତି କେଉଁ ଗୁଣ ଦେଖିଲା ଯେ ମୋତେ ସିଏ ଭଲ ପାଉଛି? ଗୋଟେ ପୁଅଟେ ଭାବିବ, ଏ ଭାବିବା ଦରକାର, ଗୋଟେ ଝିଅଟି ବି ଭାବିବା ଦରକାର, ମୁଁ କେଉଁ କାରଣରୁ ସେ ଭଲ ପାଉଛି, ମୋତେ କ'ଣ ପାଇଁ ସେ ଭଲ ପାଉଛି। ଭଲ ପାଇବାରେ ସତ୍ୟତା ଅଛି ସତ, ଭଲ ପାଆନ୍ତୁ ସତ, ଯାହା ବି କରନ୍ତୁ ସତ, କିନ୍ତୁ ଫିଜିକାଲ କେବେ ବି ହୁଅନ୍ତୁନି, ଯେଉଁଟାକି ତୁମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ। ତ 18-24 ବର୍ଷ ପିଲା କିଛି ଭାବନ୍ତିନି, ତାଙ୍କର ସେଇଟା ସେଇ ସମୟ ହିଁ ସେୟା। ଏଇ ସମୟ ତାଙ୍କର 18-24 ବର୍ଷ, ସେଇ ସମୟ ସେୟା ଯାହାକୁ ସେ ପାଦ ଖସେଇ ଦେବ। ତମେ କିନ୍ତୁ ପାଦ ଖସାଅନି। ତମେ କେବେ ବି ସେ ଭୁଲ ବାଟକୁ ଯାଅନି, କେବେ ବି ସେ ଭୁଲ କାମ କରନି। ତମେ ଚେଷ୍ଟା କର, ମୁଁ ସେ ବାଟରୁ ଦୂରେଇକି ରହିବି। ମନ ହବ, ଆକର୍ଷିତ ହେବେ, କାରଣ ଆଖି ଅଛି ମାନେ ଦେଖିବ, ପାଟି ଅଛି ମାନେ କହିବ, ହାତ ଅଛି ମାନେ କାମ କରିବ, ଗୋଡ଼ ଅଛି ମାନେ ସେ ଆପେ ଆପେ ଯିବ, ହୃଦୟ ଅଛି ମାନେ ସେ ଧଡ଼କିବ। ଆପଣ ଏଇ ସବୁକୁ କଣ୍ଟ୍ରୋଲରେ ରଖନ୍ତୁ। 18-24 ବର୍ଷ, 24 ବର୍ଷ ଭିତରେ ସେଇ କାମ, ସେଇ କଥା ମୁଣ୍ଡରୁ କାଢ଼ି ଭଲ ପାଅ, ଭଲ ପାଇବା ଗୋଟେ ଜାଗାରେ ରଖ। ସେଇ କାମକୁ ମୁଣ୍ଡରୁ କାଢ଼ି ଦୃଢ଼ତା ସହିତ ଅନ୍ୟ କିଛି କାମ କରିବାକୁ ଚେଷ୍ଟା କର। ସେ ବାଟ ଲାଇନରୁ ପଳେଇ ଆସ। ସେମିତି ଭିଡ଼ିଓ ଦେଖନି, ସେମିତି କଥା ହୁଅନି, ସେମିତି ପରିବେଶକୁ ଯାଅନି, ଯାହାଫଳରେ ତୁମକୁ ସେଇ କାମ କରିବାକୁ ବାଧ୍ୟ କରେଇଦେବ, ଯାହାଫଳରେ ତମ ବାପା ମାଆଙ୍କ ଇଜ୍ଜତ ତଳେ ପଡ଼ିଯିବ। ଏଇଟା ଫାଷ୍ଟ ଅଫ୍ ଭାବ। 18-24 ବର୍ଷ ପିଲାଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ତୁମ ଫ୍ୟୁଚର୍ ଦେଖ, ତମେ ତୁମ ଭବିଷ୍ୟତ ଦେଖ, ତମ ବାପା ମାଆ କ'ଣ ଚାହୁଁଛନ୍ତି ସେୟା ଦେଖ, କିନ୍ତୁ ଏଇ କାମ କେବେ ବି କରନି। ଏଇଟା କରିବା ଭୁଲ ନୁହଁ। ତମେ ବାହା ହେଇସାରିଲା ପରେ କର, ମନା ନାହିଁ। ତମେ କରିପାର, ମନା ନାହିଁ, କିନ୍ତୁ ଏଇ କାମ ଦ୍ୱାରା କେତେ ଯେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ସମାଜରେ, ବାପା ମାଆଙ୍କ ପ୍ରତି, ସେ ଝିଅ ପ୍ରତି, ତମ ପ୍ରତି ଆଉ ଏ ପରିବେଶ ପ୍ରତି କେତେ ବଡ଼ ଭୁଲ ନିଷ୍ପତ୍ତି, ଗୋଟେ ଭୁଲ ମେସେଜ ଯାଉଛି ଏ ପରିବେଶକୁ, ସେଇଟା ଭାବ। ତମେ ସେ କାମଟା କରିଦେଲ, ତମଠୁ ଗୋଟେ ତମ ଛୋଟ ପିଲାଟେ ତମକୁ, ତମେ ଧର 20 ବର୍ଷରେ ସେ କାମଟା କଲ, 20 ବର୍ଷ ଏଜ୍ରେ ତମେ ଜଣକୁ ନେଇକି ପଳେଇଲ। ଗୋଟେ 18 ବର୍ଷର ପିଲା କ'ଣ ଶିଖିବ? ସେୟା ହିଁ ଶିଖିବ ନା, ମୋର ବଡ଼ ଭାଇ ସେୟା କଲା ମାନେ ମୁଁ ବି କଲେ ମୋତେ କିଏ କହିବନି। ବଡ଼ ଭାଇ ତ କହୁନାହାନ୍ତି, ମୋତେ କାହିଁ କିଏ କହିବ? ଦିନେ କହିବେ, 2 ଦିନ କହିବେ, 3 ଦିନ ଆସିକି ସବୁ ଭୁଲିଯିବେ। ଏଇଟା ଭୁଲ। ତମେ ଜଣକ ବିଶ୍ୱାସକୁ ଜିତିବାକୁ ବହୁତ ଦିନ ଲାଗିଯାଏ, ହେଲେ ବିଶ୍ୱାସ ଭାଙ୍ଗିବାକୁ କମ୍ ଦିନ ଲାଗେ। ବିଶ୍ୱାସକୁ ଜିତିବାକୁ ଚେଷ୍ଟା କରନ୍ତୁ, ଭଲ ବାଟକୁ ଆସିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟା ହୃଦୟରୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।